ମୋହନ, ନଥିଲେ ସମୀର ଭାଇନା। ପ୍ରଭାତୀଙ୍କ ପାଇଁ ସମୀରଙ୍କୁ ଡାକିଲେନି କି ମୋହନ? କୋଣଠେସା ସମୀର ପ୍ରତିଶୋଧ ନେଲେ କି ପ୍ରଭାତୀ? ଉତ୍ସବ ପାଳିଲେ ମୋହନ ସରକାର, ହେଲେ ନଥିଲେ ସମୀର ଭାଇନା। ପ୍ରଭାତୀଙ୍କ ପାଇଁ ସମୀରଙ୍କୁ ଡାକିଲେନି କି ମୋହନ? ଏଭଳି କିଛି ଦ୍ୱନ୍ଦ୍ୱ ଏବେ ବିଜେପି ଉତ୍ସବରେ ସମୀରଙ୍କ ଅନୁପସ୍ଥିତିକୁ ନେଇ ସୃଷ୍ଟି ହୋଇଛି। ନା ସମୀର ଏହି ଉତ୍ସବରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି, ନା ଉତ୍ସବକୁ ନେଇ ସମୀର ନିଜ ସୋସିଆଲ ମିଡିଆ ପେଜରେ କିଛି ସେୟାର କରିଛନ୍ତି, ଯେଉଁଥିରୁ ମୋହନ ସମୀରଙ୍କୁ କୋଣଠେସା କରିଦେଇଥିବା ସମ୍ଭାବନା ବଢି ବଢି ଚାଲିଛି। ତେବେ ଏହା ପଛରେ ସମୀରଙ୍କ ବିସ୍ଫୋରକ ବୟାନ ଥିବା ଆଶଙ୍କା କରାଯାଉଛି। ନିକଟରେ ସମୀର ନିମାପଡ଼ାରେ ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଇଥିଲେ। ନିମାପଡ଼ାରେ ଏକ ବର୍ଷ ଭିତରେ କିଛି ନୂଆ କାମ ହୋଇନଥିବା, ବିଜେପି ସରକାରରେ ନିମାପଡ଼ାରେ ମାଟି ପଡ଼ିନଥିବା ଏବଂ ନିମାପଡ଼ାରେ ଯାହା ବି ହୋଇଛି ତାହା ପୂର୍ବ ସରକାରର ଅର୍ଥରେ ହୋଇଥିବା ଗଣମାଧ୍ୟମ ଆଗରେ ବଡ଼ ବୟାନ ଦେଇଥିଲେ ସମୀର ଦାସ, ଯାହାପରେ ନିମାପଡ଼ା ରାଜନୀତି ସରଗରମ ହୋଇଥିଲା। ଉଭୟ ପ୍ରଭାତୀ ଏବଂ ସମୀରଙ୍କ ମଧ୍ୟରେ ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହେବା ସହ ଆରୋପ ପ୍ରତ୍ୟାରୋପ ବଢ଼ିଥିଲା। ଆଉ ଏହାକୁ ନେଇ ସମୀର ବିଜେପିରେ ଅତିଷ୍ଠ ହୋଇପଡ଼ିଥିବା ଏବଂ ଖୁବ୍ ଶୀଘ୍ର ୟୁଟର୍ନ ମାରିବା ନେଇ ଚର୍ଚ୍ଚା ବି ବଢ଼ିଥିଲା। ତେବେ ସମୀରଙ୍କ ଏହି ଅସନ୍ତୋଷ ପ୍ରକାଶ ପଛରେ ବର୍ଷେ ହେବ କୌଣସି ପଦ ପଦବୀ ମିଳିନଥିବା ଏବଂ ହାତ ଖାଲି ଥିବା ମଧ୍ୟ ଆଲୋଚନା ଚାଲିଛି। ଏହା ସହ ଜିତିବା ପରେ ସମୀରଙ୍କ ପ୍ରତି ପ୍ରଭାତୀଙ୍କ ଆଚରଣ ପରିବର୍ତ୍ତନ ଥିବା ଏବଂ ପ୍ରଭାତୀ ସମୀରଙ୍କୁ ଅଣଦେଖା କରିବା ମଧ୍ୟ ଆକଳନ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ସମୀର ଏକ ବର୍ଷ ପରେ ନିଜ ନୀରବତା ଭାଙ୍ଗିଥିବା ଏବଂ ବିଜେପି ବିରୋଧରେ ବିଷ ଓଗାଳିଥିବା କୁହାଯାଉଛି। କିନ୍ତୁ ଏବେ ଏହା ସମୀରଙ୍କ ଉପରେ ହିଁ ଭାରି ପଡ଼ିଛି। ତେବେ ସମୀର ବିଜେପିରେ ଆଉ କେତେ ଦିନ ତିଷ୍ଠି ରହୁଛନ୍ତି ନା ଖୁବ୍ ଶୀଘ୍ର ୟୁଟର୍ନ ମାରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।